ଯଦି ଜନକର ପାଖେ ସାଧନ୍ ନାଇଁନ ବଏଲେ ସେ କାଣା ତାର୍ ନିଜର ଲୁକଙ୍କର ଚିକିତ୍ସା କରେଇ ନାଇଁ ପାରି? ବହୁତଟେ ସମିଆଁନେ ଉତ୍ତର ହେନ୍ତା ହିଁ ହେଉଥିଲା। ଲୁକଙ୍କର ଇ ଅସୁବିଧାକେ ଏକା ବୁଝିକରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଜନେକର ପାଖେ ସାଧନ୍ ନାଇଁନ, ସରକାର ସାଧନ୍ ଦେବେ। ପଏସାର ଅଭାବ୍‌କେ ଓଡିଶାନେ ଗୁଟେ କାରନ୍ ହେବାରକେ ନାଇଁ ଦିଆଯାଏ, ସେ ଦାୟିତ୍ୱ ସରକାରଙ୍କର। ସେଥିରଲାଗି ସରକାର କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଲାଙ୍ଗିର ଜିଲ୍ଲା ଗୁଡଭେଲା ବ୍ଲକ ଲୁରକି ଗାଁ ଶାନ୍ତିଲତା ବକୁଲ, ତାଙ୍କର ଝିଅଟେ ହେଇଛେ, ତାଙ୍କର ଅପରେସନ୍ କରାଯାଇଛେ, ଯେନ୍ଟାକି ବଲାଙ୍ଗିରର ସମଲେଶ୍ୱରୀ ହସପିଟାଲନେ ହେଇଛେ। ଇହାଦେ ମା ଛୁଆ ଦୁହେଁ ଭଲ୍ ଅଛନ୍। ଆର୍ ବିଏସ୍କେୱାଇର କାର୍ଡ ଦେଖେଇ କରି ଏକା ସେ ହସପିଟାଲନେ ଭର୍ତ୍ତି ହେଇଥିଲେ ଆର୍ ମାହାଲିଆନେ ତାଙ୍କର ଅପରେସନ୍ ବି ହେଇଛେ।
ମୁଇଁ ବହୁତ ସିରିୟସ୍ ହେଇଥିନି ଆରୁ ଏଇନା ଭଲ୍ ଟ୍ରିଟମେଣ୍ଟ ହେନି। ମୁଇଁ ଯେତ୍କି ବେଲେ ଡକ୍ଟରକେ ଦେଖାନି, ସିରିୟସ୍ ଥିନି ଆରୁ ଏଇଟା ମାହାଲିଆରେ ଅପରେସନ୍ ହେବାର୍ ଲାଗି ଆଡ଼ମିଟ୍ ହେନି। ସମଲେଶ୍ୱରୀ ହସ୍ପିଟାଲରେ ମାହାଲିଆରେ ଅପରେସନ୍ ହେନି। ସରକାରଙ୍କର ଏଇ ଯୋଜନାରେ ସାମିଲ ହେବାରୁ ବହୁତ ଖୁସି ଲାଗୁଛି। ଏହାଛେନ୍ ଆମେ ମା ଛୁଆ ଦୁଇ ଜଣ ଭଲ୍ ଅଛୁ।
ସମଲେଶ୍ୱରୀ ହସ୍ପିଟାଲ କେମିତି ମୋର ୱାଇଫ୍ ଟିକେ ସିରିୟସ୍ ମେଦାନ ଥିଲେ ଆରୁ ଡକ୍ଟର କହିଥିଲେ ଯେ ତୁମେ ସିଏସ୍ କରାବ ବୋଲିକରି କହିଲେ। ଯେତେବେଲେ ମୁଇଁ ଜାଣିନି ଯେ ହେତ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଯୋଜନା ଅଛି ବୋଲି, ସେଥିର୍ ଲାଗି ଇନକେ ଆନ୍ନି ଆର୍ ମାହାଲିଆ ଅପରେସନ୍ ହେଲେ।
କେତେ ଖୁସି ଲାଗୁଛେ ମାହାଲିଆରେ ଅପରେସନ୍?
ବହୁତ ଖୁସି ଲାଗୁଛେ ମାହାଲିଆ ଅପରେସନ୍ କରିକିରି। ସରକାରର ଏଇ ଯୋଜନାରେ ସାମିଲ ହେଇଥିବାରୁ ବହୁତ ଖୁସି ଲାଗୁଛି।
ଶାନ୍ତିଲତା ବକୁଲଙ୍କର୍ ବର ସୁଦାମ ମିସ୍ତ୍ରୀ କାମ କରସନ୍। ଯାହା ବି ଯେତ୍କି ତାଙ୍କର କମାନି ହେସି, ସୁଖେ ଦୁଃଖେ କରି ଘର ଚଲସି। ଇନେ ସୂଚନା ଯେ ବିଏସ୍କେୱାଇ କାର୍ଡ ଲାଗି ବଲାଙ୍ଗୀର ସମଲେଶ୍ୱରୀ ହସପିଟାଲନେ ମାହାଲିଆନେ ଅପରେସନ୍ ମାନେ ହେଉଛି। କାହିଁ କେତେ କେତେ ଦୂରୁ ଲୋକମାନେ ଆସୁଛନ୍ ହସପିଟାଲକେ। ତ ଯେତେବେଲେ ଶାନ୍ତିଲତା ଗର୍ଭବତୀ ହେଲେ, ତାଙ୍କର ବର ତାଙ୍କୁ ଧରିକରି ହସ୍ପିଟାଲକେ ଆସିଲେ, ଡାକ୍ତରଙ୍କୁ ଦେଖାଲେ। ଡାକ୍ତର ଯେତେବେଲେ ଅପରେସନ୍ କରବାର୍କେ ପଡ଼ବା ବୋଲିକରି କହିଥିଲେ, ବିଏସ୍କେୱାଇର କାର୍ଡ ଦେଖେଇକରି ସମଲେଶ୍ୱରୀ ହସ୍ପିଟାଲନେ ଶାନ୍ତିଲତାଙ୍କୁ ଭର୍ତ୍ତି କରାଲେ ତାଙ୍କର ବର। ତାଙ୍କର ଯେନ୍ 40ନୁ 50 ହଜାର ଟଙ୍କା ଖର୍ଚ୍ଚା ହେଇଥିତା, କାର୍ଡ ଲାଗି ତାଙ୍କର ହାତୁ ଟଙ୍କାଟେ ବି ଖର୍ଚ୍ଚା ନାହିଁ। ସମଲେଶ୍ୱରୀ ହସ୍ପିଟାଲନେ ଭର୍ତ୍ତି କରାଲା ଉତାରୁ ମାହାଲିଆନେ ତାଙ୍କର ଡେଲିଭରି ହେଲା। ଇହାଦେ ଯେତେବେଲେ ତାଙ୍କର ଟୁକେଲଟେ ହେଇଛେ, ଘରେ ସଭେ ବଡ଼ା ଔଷଧ ଅଛନ୍।
ମୋର୍ ବହକେ ଆଣିଥିନି ପ୍ରସାଦେ ଯେ ମତେ ବଡ଼ ଖୁସି ଲାଗୁଛି। ମୋର୍ ଝି ଏଇଟା ମୋର୍ ବହକେ ଆଣିଥିନି କନି, ପଇସା ଗୋଟେ ଖର୍ଚ୍ଚା ନି କନି, ମାହାଲିଆ କନି, ମତେ ଖୁସିରେ ଲାଗୁଛି। ଟଙ୍କା ଗୋଟେ ଆର୍ ନି ସରି, ମାହାଲିଆରେ କନି ଯେ ମତେ ବଡ଼ା ଖୁସି ଲାଗୁଛି। ମୋର୍ ନାତେନ୍ ଗୋଟେ ହେଲା ଯେ ମତେ ଖୁସିରେ ଲାଗୁଛି।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଇ ସଂକଳ୍ପକେ ସାକାର କରବାର୍ ଲାଗି କରାହେଇଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନେକି ଓଡ଼ିଶାର ପ୍ରତ୍ୟେକଟା ପଞ୍ଚାୟତର ପ୍ରତ୍ୟେକଟା ଗାଁନେ ଏନ୍ତା ଲୋକମାନେ ଅଛନ୍, ଯେନ୍ମାନେ ଇ ଯୋଜନା ଲାଗି ସୁବିଧା ପାଉଛନ୍। ପ୍ରତିଟା ଦରକାରୀ ଲୋକ ଇ କାର୍ଡ ଦେଖେଇକରି ମାହାଲିଆନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍।
ଗରିବ ଦୁଃଖୀଙ୍କର ଲାଗି ବରଦାନ ସାଜିଛେ ବିଏସ୍କେୱାଇ କାର୍ଡ। ବିଏସ୍କେୱାଇ କାର୍ଡରେ ମାହାଲିଆରେ ଅପରେସନ୍ ହେଉଛନ୍। ଏଥିରେ ଅପରେସନ୍ ହେଲେ ଟଙ୍କାଟେ ପଇସା ଖର୍ଚ୍ଚା କରବାର୍କେ ନି ପଡ଼ବାର୍, ଯେନ୍ଥିର୍ ଲାଗି କି ସେ ଆଉ ତାଙ୍କର ଛୁଆ ଏବେ ବହୁତ ସୁସ୍ଥ ଅଛନ୍। ବିଏସ୍କେୱାଇ କାର୍ଡରେ ମାହାଲିଆରେ ଅପରେସନ୍ ହେଇକରି ସେ ବହୁତ ଖୁସି ଅଛନ୍। ଏଥିର୍ଲାଗି ବୋଲିକରି ତାଙ୍କର ପରିବାର ଆଉ ସେ ରାଜ୍ୟ ସରକାରଙ୍କୁ ଗୁରୁଦୁଟେ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।